ହାଏ ଫ୍ରେଣ୍ଡସ୍, ଲକି ଲାଇଫଷ୍ଟାଇଲକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ଇଆଡ଼େ ବର୍ତ୍ତମାନ ଇଭିନିଂ ହେଇଯାଇଛି। ତ ମୁଁ ବର୍ତ୍ତମାନ କିଚେନରେ। ଇଭିନିଂରେ ତ କାମ ଥାଏ ନା କିଚେନରେ, ରାତି ପାଇଁକା ଡିନର୍ କରିବା ପରେ ଥାଏ। ତ ସେଥିପାଇଁ ମୁଁ ବର୍ତ୍ତମାନ କିଚେନରେ ପହଞ୍ଚି ଯାଇଛି। ଡିନର୍ ପାଇଁକା ଆମର ବୁଟ ଡାଲି ସୋୟା ତରକାରୀ ହେବ, ରୁଟି ହେବ। ତ ସେଥିପାଇଁ ମୁଁ ପରିବା କଟାରେ ବର୍ତ୍ତମାନ ଲାଗିଯାଇଛି। ଇଭିନିଂରେ ଏଇସବୁ କାମ, ଛୁଆ ପାଠ ପଢ଼ିବା, ତାଙ୍କ କଥା କରିବା, ଏପଟେ କିଚେନ୍ କଥା କରିବା। ସାର୍ ନେଇ ଆସିଛନ୍ତି ରାସନ ଜିନିଷ। ତ ଏପଟେ ରୋଷେଇ ବସାଇ ଦେଇଛି ବୁଟ ଡାଲି ତରକାରୀ, ଆଉ ଏପଟେ ରାସନ ସଜାଡ଼ିବାରେ ଲାଗିଛନ୍ତି। ବହୁତ ଥର କ'ଣ ହୁଏ ନା, ମୁଁ ଏମିତି ଚିନି ଢାଳୁ ଢାଳୁ ମୋର ଢାଳିଯାଏ ତଳେ। କାହା ସହିତ ଏମିତି ଘଟିଛି ଆପଣ ନିଶ୍ଚିନ୍ତ କହିବେ। ନିଶ୍ଚିନ୍ତ କମେଣ୍ଟ କରିବେ, ଏମିତି କାହାର ଢାଳୁ ଢାଳୁ ତଳେ ଢାଳି ଯାଇଥିବ। ସାର୍ ପରିବା ପାଇଁ ଯାଇଥିଲେ ନା, ତ ପିଆଜ, ଆଳୁ, ଅଦା, ରସୁଣ ଏସବୁ ହିଁ ଆସିଥିଲେ। ସେସବୁ କିଣି ଚାରି ଗ୍ୟାସରେ ସିଟି ଆସିଲାଣି ବୁଟ ଡାଲି। ଏପଟେ ମୋର ସଜଡ଼ା ଚାଲିଛି।
ଆପଣ କେବେ ବୁଟ ଡାଲିରେ ସୋୟାବଡ଼ି ପକେଇକି ଖାଇଛନ୍ତି? ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର। ତ ଏ ରେସିପିଟା ବୁଟ ଡାଲିରେ ସୋୟାବଡ଼ି ପକେଇକି କରିବାଟା, ଏଇଟା ମୁଁ ମୋ ବୋଉଠୁ ଶିଖିଥିଲି। ଏଇଟା ହେଉଛି ମୋ କିଚେନ୍ର ଭ୍ୟୁ, ଦେଖି ନିଅନ୍ତୁ। ଏଇଟା ହେଉଛି ମୋ କିଚେନ୍। କମେଣ୍ଟ କରି ନିଶ୍ଚିତ କହିବେ ମୋ କିଚେନ୍ ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ।